ବଡ଼ ବଡ଼ ଟ୍ରକ୍ରେ ଭାଇ। ତ ମୁଁ ବି ଚାଲିଛି ଭାଇ କମ୍ ସ୍ପିଡ଼ରେ। तो हाइपर राइड आज हो रहा है, बाइक को आज खींचा जाए गाइस। तो भाई ଲିନ୍ ଚେକ୍ କର ଗାଇସ୍, ମୋର ଲିନ୍ ଯିଏ ପଛରେ ଆସୁଥିବ ସିଏ ହିଁ ଚେକ୍ କରିପାରିବ, ନହେଲେ ଆପଣମାନେ କ'ଣ ଚେକ୍ କରିବେ? ତ ଲୋକମାନଙ୍କ ରିଆକ୍ସନ୍ ହିଁ ପାୱାର ଗାଇସ୍। ଭାଇ 95, ଏଇ 95 ଉପରକୁ ଆଉ ଉଠୁନାହିଁ। ତ ଏଇଠି ବି ଟିକେ ବାଇକ୍ ଭଗେଇବା। तो भाई କାର रिएक्शन चेक क्या ही हम करे बताओ। ତ ଦେଖ ଗାଇସ୍, ଉତ୍ତର ପଟରୁ ପୁରା କୁଛ ବି ହେଇଗଲାଣି, ଦକ୍ଷିଣ ପଟରେ ନାହିଁ, ଏଇ ପଟଟା ପୁରା ମାନେ କୁଛ ବି ହେଇଯାଇଛି। ତ ଭାଇ ମୁଁ ଘରେ ପହଞ୍ଚି ପାରିବି କି ନାହିଁ ମୁଁ ବି ଠିକ୍ ଠିକଣା କିଛି ଜାଣିପାରୁନି ୟାର। ତ so hello guys, back to my YouTube channel Parsu 143। ତ ଗାଇସ୍ ସାମ୍ନାରେ ଲାଗିଛି ବାଇକ୍, ବାଇକ୍ର ଲୁକ୍ ଏକବାର ଚେକ୍ କର। ତ ବାଇକ୍ ଆଜି NH ଉପରେ ଲାଗିଛି, ଦେଖ ଟ୍ରକ୍ଟା ଆସୁଛି NH ଉପରେ, NH ଉପରେ ଲାଗିଛି। ବାଇକ୍ର ଲୁକ୍ ଦେଖ, ଜୟ ବଜରଙ୍ଗବଲି, ଜୟ ହନୁମାନ। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି ଏଇଠୁ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି ମାନେ 4:30 ପାଖାପାଖି ବାଜିଲାଣି ଟାଇମ୍। ତ ଭିଡ଼ିଓ ଷ୍ଟାର୍ଟ ହେଉଛୁ, ତ ଚାଲ ଭିଡ଼ିଓ करते ଷ୍ଟାର୍ଟ। ସାମ୍ନାରେ ଗୋଟେ ଥାର୍ निकालता है एक प्यारी सी राइड के लिए। आज होगा बम राइड, क्योंकि हम आ चुकी है NH। ତ ଗାଇସ୍ ଆଜି ମୁଁ ଆସିଯାଇଛି NH ଉପରକୁ। ତ ବାଇକ୍ ଆଜି ଟାଣିବା, ବାଇକ୍ ଟପ୍ ସ୍ପିଡ୍ ଚେକ୍ କରିବା। ତ କେମିତି ବାଇକ୍ ଉଡ଼ିବ ଆଜି ଦେଖ, ଫୁଲ୍ ପାୱାର। ତ ବାଇକ୍ ଆଜି ପୁରା ଉଡ଼େଇ ଉଡ଼େଇକି ନେଇଯିବା। ଓ 90 ପାଖାପାଖି ହେଲାଣି, ଚେକ୍ କର, 90 ପାଖାପାଖି। 90 ଧରିଯା ଧରିଯା ଭାଇ, ତୁ ଧରିଯା। କି ରାସ୍ତାରେ ଭାଇ, ଏ ରାସ୍ତାରେ 90 ଧରିବା ବହୁତ ମୁସ୍କିଲ यार, फिर भी हम खींचते हैं बाइक को। 90 क्रॉस कर दी गाइस, 95। भाई क्या भाग रहा है बाइक, एक बार चेक करो। 100 क्रॉस करूंगा क्या, 100 धरूंगा, देखा जाए गाइस क्या होता है क्या नहीं होता है। तो गाइस आज ମୁଁ NH ଉପରେ ଭିଡ଼ିଓକୁ ଷ୍ଟାର୍ଟ କରିଛି। ତ ଆଜି ବାଇକ୍ର ଟପ୍ ସ୍ପିଡ଼ ଚେକ୍ ଚାଲିବ, ବହୁତ ବହୁତ ଏମିତି କିଛି ଚାଲିବ, ମାନେ ଫୁଲ୍ ପାୱାର କମ୍ ସ୍ପିଡ଼। ତ ବାଇକ୍ ତ ପୁରା ଉଡ଼େଇ ଉଡ଼େଇ ମାରୁଛି, 95ରୁ ଟପିଲାନି ଗାଇସ୍। तो भाई क्या ही तेज है भाई, 95 ହିଁ 95 ଉଠୁଛି, ତା ଉପରକୁ ଉଠୁନାହିଁ। ତ ଛାଡ଼, କି ବଡ଼ ବଡ଼ ଟ୍ରକ୍ରେ ଭାଇ। ତ ମୁଁ ବି ଚାଲିଛି ଭାଇ କମ୍ ସ୍ପିଡ଼ରେ। तो हाइपर राइड आज हो रहा है, बाइक को आज खींचा जाए गाइस, बाइक को खींच खींच के चला जाए। ऐसी बाइक को हम खींचते हैं तो बाइक भी हमको बोलता है तो मेरे को और तेज से खींच मेरे भाई। तो चलो हमें भी खांची भाई। तो भाई ଲିନ୍ ଚେକ୍ କର ଗାଇସ୍, ମୋର ଲିନ୍ ଯିଏ ପଛରେ ଆସୁଥିବ ସିଏ ହିଁ ଚେକ୍ କରିପାରିବ, ନହେଲେ ଆପଣମାନେ କ'ଣ ଚେକ୍ କରିବେ? ତ ଲୋକମାନଙ୍କ ରିଆକ୍ସନ୍ ହିଁ ପାୱାରଫୁଲ୍ ରହିବ। ମୋ ପାଖରେ ଯଦି ଆଜି କ୍ୟାମେରା ଥାନ୍ତା ତାହେଲେ ମୁଁ ଦେଖେଇଥାନ୍ତି ଆପଣମାନଙ୍କୁ ରିଆକ୍ସନ୍, ଫୁଲ୍ ପାୱାର ରିଆକ୍ସନ୍ ଦେଖେଇଥାନ୍ତି। ତ କିନ୍ତୁ ଆଜି ମୁଁ ଦେଖେଇ ପାରୁନି ଆପଣମାନଙ୍କୁ ରିଆକ୍ସନ୍। ଗାଇସ୍ ଭାଇ 95, ଏଇ 95 ଉପରକୁ ଆଉ ଉଠୁନାହିଁ। ତ ଏମିତି ବାଇକ୍ ଚାଲିଲେ ଭାଇ कुछ भी, ଏମିତି ବାଇକ୍ ଚାଲିଲେ ଭାଇ कुछ भी यार, मेरा भाई मेरा यार ସେ। ତ ଏଇପଟେ ଟ୍ରେନ୍ ଲାଇନ୍ ଅଛି, ତ ସେଇଥିପାଇଁ ସାଇଡ଼୍ରେ ଇଏ ଗୁଡ଼ାକ ଲାଗିଛି। ओ भाई क्या उड़ रहा है यार। ଏଇଟା ଗୋଟେ ଲିନ୍ର ରାସ୍ତା, ଏଇଟା ଗୋଟେ ଖତରନାକ ଲିନ୍ ହୁଏ, ବାଇକ୍ ହାଲକା ହାଲକା ଚଲେଇବାକୁ ପଡ଼ିବ, ତ ନହେଲେ ଭାଇ ଫସିବାକୁ ପଡ଼ିବ। ବାଇକ୍ ଚଁ ଚଁ ଟାକି ସ୍ଲିପ୍ ମାରେ ଏ ରାସ୍ତାରେ।
ରାସ୍ତା। ମୁଁ ତ ଭାଇ ସଦାବେଳେ 90ରେ ରହୁଛି। 90 ସ୍ପିଡ଼ରୁ ଭାଇ ଏଇ 45 45 ଲେଖା ହେଇଛି, କିନ୍ତୁ ମୁଁ 90 ସ୍ପିଡ଼ରେ ରହୁଛି, କାହିଁକିନା ମୁଁ ଆଜି ଟିକେ ଫର୍ମକୁ ଆସିଯାଇଛି। ତ ସେଇଥିପାଇଁ ଭାଇ ଟିକେ ଆଜି ତୁମର ରହୁଛି, ଟିକେ ଓଭରରେ ରହୁଛି। ଆଉ କ'ଣ କରିବା, 45ରୁ ଭାଇ କାହିଁ 45, କାହିଁ 90, 95। तो बाइक तो भाग रहा है पूरा अलग ही तरीके का भाग रहा है। ତ ଛାଡ଼, ଆଉ କେତେ ସମୟ ପରେ ମୁଁ ଓହ୍ଲିଯିବି NH ତଳକୁ। NH ତଳକୁ ଭାଇ ତ ଚାଲିଗଲେ ଆଉ ତ ଆପଣମାନେ ଜାଣିଥିବେ NH ତଳେ ଆଉ କେମିତି କ'ଣ ଆଉ କେତେ ସ୍ପିଡ଼ରେ ଆଉ ବାଇକ୍ ଚଲେଇବି। NH ଥିଲେ ଭାଇ ମୁଁ ତ ପୁରା ପିଟିକିନା ପୁରା ଟଙ୍ଗ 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 ଟଙ୍ଗ। ମେଘ ବି ଆସିଲାଣି ଗାଇସ୍, ଦେଖ मौसम ଚେକ୍ କର ଏକ ବାର। ତ ମୌସମ ବି ବର୍ଷା ପୁରା ଆସିବ ମାପର ହେଇଗଲାଣି, ତ ଆସିଯିବ ଲାଗୁଛି ବହୁତ ଜଲ୍ଦି। ଯାହା ଲାଗୁଛି ବର୍ଷା ଆସିବାର ବହୁତ ସମ୍ଭାବନା ରହୁଛି, କାହିଁକିନା ପୁରା ମେଘ ପୁରା ଘୋଟେଇ ଆସିଲାଣି। ତ ମେଘ ଗାଇସ୍ ଘୋଟେଇକି ଆସିଲେ ବି ମୋତେ ତ ଭାଇ ସ୍ପିଡ଼ରେ ପୁରା ଯିବାକୁ ପଡ଼ୁଛି। क्या ही तेज है बताओ। तो बाइक को भगा रहा हूँ ऐसी, कोई भी ना भगाए मेरे से। 100 ଧରିବ ଗାଇସ୍, ଧରିବ ଧରିବ, 100 ଧରିବ। I am sure, sure 100 ଧରିବ ଯାହା ଲାଗୁଛି। ଭାଇ ଧର ଯା, ଧର ଯା ଭାଇ, ତୁ 100 ଧର ଯା यार, यार 100 ଧର ଯା मेरे भाई। କାହିଁ ଧରୁନାହିଁ ଗାଇସ୍, ତ କ'ଣ କରାଯାଇପାରିବ, ଧରୁ ତ ନାହିଁ। ତ ଏଇଠୁ ତ ମୁଁ ତଳକୁ ଓହ୍ଲିଯିବି, क्या ही बताए आप लोग को। ତ ଏଇଠୁ ମୁଁ ତଳ ତଳ ପଳେଇବି। ଦେଖ NHର ଲାଷ୍ଟ ମୋମେଣ୍ଟ, ତଳକୁ ବର୍ତ୍ତମାନ ପଳେଇ ଆସିଲି। ତ ତଳ ତଳ ରାଇଡ଼ ମାରିବା। ତ ଏଇଠି ବି ଟିକେ ବାଇକ୍ ଭଗେଇବା। तो भाई गार्लର रिएक्शन चेक क्या ही हम करे बताओ। तो रिएक्शन गार्ल ମାନଙ୍କର ଟିକେ अलग ही तरीका का है। तो स्कूटी वाला मेरे को तो भाई देखो गाइस, बाइक को गाइस भगना पड़ता है। ना क्या कर नहीं भगाऊंगा तो भाई लेट हो जाएगा मेरे को घर चलने के लिए। तो 4:30 बज गई है, तो मेरे को और 30 ମିନିଟ୍ର ଘର ଧରିବାକୁ ମୋତେ ପଡ଼ିବ। ସେଇଥିପାଇଁ ମୁଁ ବାଇକ୍ ଭଗାଉଛି, 80 85ରେ ଏଇ ରାସ୍ତାରେ ଭଗାଉଛି। ତ କ'ଣ କରାଯାଇପାରିବ, କିଛି କରାଯାଇପାରିବନି ଗାଇସ୍। ଆଜି ତ ହାଇପର ରାଇଡ଼୍ ହେଲା, ହାଇପର ରାଇଡ଼୍ ଏଥର ଆସିବ ମୋତେ ଯାହା ଲାଗୁଛି। ତ ରାଜା ଭାଇ, ଚିଣ୍ଟୁ ଭାଇ ବି ତାଙ୍କ ଇଏରେ ସେ ପଳେଇଲେ, ତ ମୁଁ ବି ଚାଲିଛି ହାଇପର ରାଇଡ଼୍ ଏଥର ମାରିବି ବୋଲି ବହୁତ ଆଶା। ତ କିମ୍ବା ଭିଡ଼ିଓ ବି ନ ଆସିପାରେ, କାହିଁକିନା ମୁଁ କ'ଣ କରିବି କିଛି ଜାଣି ବି ପାରୁନି। ତ କ'ଣ ବି କରାଯାଇପାରିବ ଆପଣମାନଙ୍କ ପାଇଁ, ଦେଖିବା ଭିଡ଼ିଓ ଆସିବ କି ଆଉ ଭିଡ଼ିଓ ଆସିବନି। ଭିଡ଼ିଓ ତ ଆସିବ ବୋଲି ମୁଁ ସିଓର ଅଛି, କିନ୍ତୁ ଫିର୍ ବି ଯଦି କିଛି ବି ଯେହେତୁ ଭିଡ଼ିଓ ଆସିନପାରିଲା ଗାଇସ୍, କ'ଣ କରାଯାଇପାରିବ କିଆ बताओ आप लोग मेरे को। ଏଇଠି ତ ଟିକେ ଟିକେ ଅଫରୋଡ଼ ଦେଇ ଦେଇଛନ୍ତି ଏସବୁ, କ'ଣ କରାଯାଇପାରିବ? ଟିକେ ଟିକେ ଅଫରୋଡ଼ ଗାଇସ୍ ବହୁତ ତକଲିଫ ଦେଉଛି। ତ ଦେଖ ଏଇ ଅଫରୋଡ଼ ଗୁଡ଼ାକ ଭାଇ ଭଏସ୍ ନିକାଲି, ଭାଇ ଭଏସ୍ କିଛି ଅଲଗା ପ୍ରକାରର ନିକାଲୁଛି, ମାନେ ଏଇ ଛୋଟିଆ ଛୋଟିଆ ଅଫରୋଡ଼। ତ କ'ଣ ହୋଟେଲ, ତ ଏଇଠି କ'ଣ ଗୋଟେ ହୋଟେଲ ଅଛି ବୋଧେ, ମୁଁ ଜାଣିନି क्योंकि हमको भी जानना नहीं पड़ता है मेरी जान। ତ ବାଇକ୍କୁ ଟିକେ ଭଗେଇ ଦେବା। 70ରେ ବାଇକ୍ ଚାଲିଛି, ଏତେ ବି କମ୍ରେ ଚାଲିନି। ତ ଗାଇଜ୍ ଏକ ବାର ଭାଇ ମେଘ ଦେଖ, ମୋ ପଛରେ ଭାଇ ପୁରା ମାଡ଼ିକିନା ଚାଲିଛି ବର୍ଷା। ମୋତେ ପୁରା ତେଜ ତେଜରେ ଯିବାକୁ ପଡ଼ିବ। ତ ଦେଖ ତ ଦେଖ ଗାଇସ୍, ଉତ୍ତର ପଟରୁ ପୁରା କୁଛ ବି ହେଇଗଲାଣି, ଦକ୍ଷିଣ ପଟରୁ ନାହିଁ। ଏଇ ପଟଟା ପୁରା ମାନେ କୁଛ ବି ହେଇଯାଇଛି। ତ ଭାଇ, ମୁଁ ଘରେ ପହଞ୍ଚି ପାରିବି କି ନାହିଁ, ମୁଁ ବି ଠିକ୍ ଠିକଣା କିଛି ଜାଣିପାରୁନି यार। बताओ, क्या करूँ, बताओ। रास्ते में घर द्वार कुछ नहीं मिलेगा गाइस। ବର୍ଷା ଯେଭଳିଆ ମୌସମରେ ଆସିଲାଣି, ତ ପୁରା कुछ भी କରିଦେବ, मेरे को पता है। ବର୍ଷାର ତ ପାୱାର ଭାଇ ଅଲଗା ପ୍ରକାର। ଭାଇ, आना रे, रुक जा ଭାଇ। ତ ଗାଇସ୍, ପାର୍ଟ 2 ରେ ଆସିବ ୟାର ସେକେଣ୍ଡ ପେଜ୍। तब तक के लिए ବାय ବାय।